ଅସାମାଜିକ ଲୋକମାନଙ୍କର ତାଙ୍କର ଯୋଜନାବଦ୍ଧ ଭାବରେ ବ୍ୟବସାୟିକ ଭିତ୍ତିରେ ଏ କାମ କରୁଛନ୍ତି। ଯେଉଁ ମେଡ଼ିକାଲମାନଙ୍କରେ ମୃତ ହୋଇଥିବା ଶିଶୁ ପିଲାମାନଙ୍କର ଆଖି ତାଡ଼ି ନେବା ଏ ପ୍ରସଙ୍ଗ ଅନୁଗୁଳରୁ ଆରମ୍ଭ ହୋଇ ବର୍ତ୍ତମାନ ବିଭିନ୍ନ ମେଡ଼ିକାଲରେ ତାଙ୍କ ଆଖି ତାଡ଼ି ନେବା କଥା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଲାଣି ଆଜି ରାଜ୍ୟରେ। ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ମଧ୍ୟ ବିଧାନସଭାରେ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସରକାର ଚେତି ନାହାନ୍ତି। ଏଣୁ ଏ କଥା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ମଧ୍ୟ ଏ କଥାକୁ ଆଗାମୀ ସମୟରେ ବିଧାନସଭାରେ ଆଣିବା ସହିତ ମଧ୍ୟ ଆନ୍ଦୋଳନ ଆଗାମୀ ଦିନରେ ରାଜରାସ୍ତାରେ କରିବା ପାଇଁ ମଧ୍ୟ ଯୋଜନା କରୁଛି। ସେ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱ ପ୍ରସଙ୍ଗ ହିସାବରେ ଏ ନିଶ୍ଚିତ ଭାବରେ ରାଜ୍ୟରେ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ମଧ୍ୟ ଆଲୋଚନା କରିବ।